Hello everyone, welcome back to your favorite channel. So friends, +3 1 ସେମିଷ୍ଟାରର ଆମେ ୟୁନିଟ୍ ୱାଇଜ୍ କମ୍ପ୍ଲିଟ୍ କରିସାରିଛେ। ଏଇଟା ହେଉଛି core paper 2, political science, fundamental of political science। ଏଇଟା ହେଉଛି NEP 2020 model syllabus। Friends, ଆପଣମାନେ ଏଠି ଦେଖିପାରୁଥିବେ। ମୁଁ ଏଇ ବୁକ୍ରୁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ସିଲାବସ୍ ଏଇ ଗୋଟିଏ ଭିଡ଼ିଓରେ ପ୍ରୋଭାଇଡ଼ କରିବି। ଆପଣମାନେ ଡିସ୍କ୍ରିପ୍ସନ୍ ବକ୍ସରେ ଯାଇକିନା PDFଟି ଡାଉନଲୋଡ଼ କରିକିନା ପଢ଼ିପାରିବେ। ସୋ ଫ୍ରେଣ୍ଡସ୍, ଦେଖିବା କ'ଣ କ'ଣ ରହିଛି। ପୁରା କମ୍ପ୍ଲିଟ୍ ସିଲାବସ୍ ରହିଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ପ୍ରଥମରୁ କହି ରଖୁଛି, PDF ପାସୱାର୍ଡ଼ଟି ରହିଛି। ମୁଁ ଗୋଟେ ଗୋଟେ ଏମିତି ପାସୱାର୍ଡ଼ କହି ଚାଲିବି। ଆପଣମାନେ ଏଇ ପାସୱାର୍ଡ଼ଟିକୁ କଲେକ୍ଟ କରିକିନା ରଖିଥାନ୍ତୁ। ଡାଉନଲୋଡ଼ କରିସାରିଲା ପରେ ଆପଣମାନେ ଏଇ ପାସୱାର୍ଡ଼ଟିକୁ ସେଠି ଆପଣମାନେ ଏଣ୍ଟର କରିକିନା PDF ଭିତରକୁ ଯାଇପାରିବେ। ଫାର୍ଷ୍ଟ PDF password ରହିଛି ବି। ଦେଖିବା ଫ୍ରେଣ୍ଡସ୍, କ'ଣ କ'ଣ ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ନ୍ୟୁ NEP syllabus ଏଠାରେ ରହିଛି। New NEP syllabus, fundamental of political science, semester 1, core paper। ଏଠା ମଧ୍ୟ କୋର୍ ପେପର୍ 1। ଏଠାରେ ଇଂଲିଶ ବାଲା ଇଂଲିଶ ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ୟୁନିଟ୍ 1ରେ ରହୁଛି what is political, political philosophy, political theory, political science, ଏଗୁଡ଼ାକ ରହିଛି। ତାପରେ ସିରେ ରହିଛି politics and society, politics and economic। ତାପରେ ୟୁନିଟ୍ 2ରେ ରହିଛି ଷ୍ଟେଟ୍। ଷ୍ଟେଟ୍ ଚାପ୍ଟରଟି ରହିଛି ୟୁନିଟ୍ 2ରେ। ଏଠାରେ ରହୁଛି state meaning, origin and development। ତାପରେ ବିରେ ରହୁଛି ଷ୍ଟେଟ୍ ଆଣ୍ଡ ସଭରେଣ୍ଟି, ସିରେ ରହୁଛି ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ, ଡିରେ ରହୁଛି ଷ୍ଟେଟ୍ ଆଣ୍ଡ ଗ୍ଲୋବାଲାଇଜେସନ୍। ଫ୍ରେଣ୍ଡସ୍, ଏଇଟା ହେଉଛି କଲ୍ୟାଣୀ ପବ୍ଲିକେସନର ବହୁତ ଭଲ ବୁକ୍ଟି। ଏଠାରେ ବହୁତ ଡିଟେଲ୍ସ ରହିଛି ଫ୍ରେଣ୍ଡସ୍, ଯେଉଁଟାକି ଆପଣମାନଙ୍କର ଦାଶରଥି ଭୂୟାଁ କିତାବ ମଲ୍, ସେଇ ବୁକ୍ଠୁ ଏଇ ବୁକ୍ ବେଷ୍ଟ ରହିଛି। ଆପଣମାନେ ଚାହିଁଲେ କିଣିକିନା ପଢ଼ିପାରିବେ। ବିକ୍ରମ ଦେବ ୟୁନିଭର୍ସିଟିର ସମସ୍ତ ଷ୍ଟୁଡେଣ୍ଟସ୍କୁ ମୋ ତରଫରୁ ବେଷ୍ଟ ଅଫ୍ ଲକ୍। ଆପଣମାନଙ୍କ ଏକ୍ଜାମ୍ 25ରେ ହେବାକୁ ଯାଉଛି। ସମସ୍ତଙ୍କୁ ମୋର ବେଷ୍ଟ ଅଫ୍ ଲକ୍। ଆପଣମାନେ ଆପଣମାନଙ୍କର ଏକ୍ଜାମ୍ ଭଲ ଭଲ କରନ୍ତୁ ଏବଂ ଭଲ ନମ୍ବର ରଖିକିନା ପାସ୍ କରନ୍ତୁ। ଏମିତି ରହିଛି ଫ୍ରେଣ୍ଡସ୍। ମୁଁ ମଧ୍ୟ ଆପଣମାନଙ୍କ ପରି ଜଣେ ଷ୍ଟୁଡେଣ୍ଟ। PDF ପାସୱାର୍ଡ଼ଟି ରହିଛି। ନେକ୍ସଟ ପାସୱାର୍ଡ଼ ରହିଛି ଏ। ଏମିତି ରହିଛି, ଆପଣମାନେ ଦେଖିପାରୁଥିବେ। ଏଠି ରହିଛି, ଓଡ଼ିଆରେ ରହିଛି ରାଜନୀତି କ'ଣ, ରାଜନୈତିକ ଦର୍ଶନ, ରାଜନୈତିକ ତତ୍ତ୍ୱ, ବିଜ୍ଞାନ, ରାଜନୀତି ଓ ଅର୍ଥନୀତି, ଏଗୁଡ଼ାକ ରହିଛି। ୟୁନିଟ୍ 2ରେ ରହିଛି ଷ୍ଟେଟ୍, ରାଷ୍ଟ୍ର। ତାପରେ ୟୁନିଟ୍ 3ରେ ରହିଛି କନସେପ୍ଟ ଗୁଡ଼ାକ ରହିଛି, ଚିନ୍ତା କଳ୍ପ। ତାପରେ ୟୁନିଟ୍ 4ରେ ରହୁଛି ଡେମୋକ୍ରାସି। ନେକ୍ସଟ ପାସୱାର୍ଡ଼ ରହିଛି ଫ୍ରେଣ୍ଡସ୍ 20, ସରି ଫ୍ରେଣ୍ଡସ୍, 2। ଆପଣମାନେ ଏଠି ଦେଖିପାରୁଥିବେ, ବହୁତ ଭଲ ରହିଛି। ଏଇ ବୁକ୍ରେ ପୁରା 95% ଏଇ ବୁକ୍ରୁ ହିଁ କ୍ୱେଶ୍ଚିନ୍ ଆସିବ ଫ୍ରେଣ୍ଡସ୍, ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ରେ। ରାଜନୀତି ଏକ ବ୍ୟବହାରିକ କାର୍ଯ୍ୟକ୍ଷେତ୍ର ଏଟା ରହିଛି। ତାପରେ ରାଜନୀତିର ନିର୍ଦ୍ଦିଷ୍ଟ ବ୍ୟାଖ୍ୟା କରିବା ଜଟିଳ। ତାପରେ ରାଜନୀତିର ପ୍ରକୃତି ରହିଛି, ମନୁଷ୍ୟ ପରିସ୍ଥିତିର ଏକ ଅପରିହାର୍ଯ୍ୟ ବୈଶିଷ୍ଟ୍ୟ, ଏମିତି ରହିଛି। ଚାପ୍ଟର 2ରେ ରହିଛି, ଅଧ୍ୟାୟ 2ରେ ରହିଛି ରାଜନୈତିକ ଦର୍ଶନ, ରାଜନୈତିକ ତତ୍ତ୍ୱ, ରାଜନୀତି ବିଜ୍ଞାନ, ଏଗୁଡ଼ାକ ରହିଛି ଚାପ୍ଟର 2ରେ। ତାପରେ ରହିଛି ରାଜନୈତିକ ତତ୍ତ୍ୱ, ପଲିଟିକାଲ ଥିଓରି, ତାର ଅର୍ଥ, ମିନିଂ, ଡେଫିନେସନ୍ ଗୁଡ଼ାକ ରହିଛି। ତାପରେ ନେକ୍ସଟ ପାସୱାର୍ଡ଼ ରହିଛି 4। ତାପରେ ରହିଛି, ଏଟା ହେଉଛି ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ, ତାର ଅର୍ଥ, ପ୍ରକୃତି ରହିଛି ଡେଫିନେସନ୍ ସହିତ। ଫ୍ରେଣ୍ଡସ୍, ଆପଣମାନେ ଯଦି PDF ଯଦି ଭୁଲ ପାଉଛନ୍ତି ହେଲେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏଇ PDFଟି ଅଲଗା PDF ରହିଛି ବୋଲିକିନା ଜଣାନ୍ତୁ। ସେ ଅନୁସାରେ ଆମେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ନଚେତ୍ ଏତେ ଏତେ PDF upload କରିବା ସମ୍ଭବ ନୁହେଁ ଫ୍ରେଣ୍ଡସ୍, ଭୁଲ ଭଟକା ହେଇପାରେ। ଚାପ୍ଟର 3ରେ ରହିଛି ରାଜନୀତି ଓ ସମାଜ, ରାଜନୀତି ଓ ଅର୍ଥନୀତି, ଏଗୁଡ଼ାକ ରହିଛି ଚାପ୍ଟର 3ରେ। ଫ୍ରେଣ୍ଡସ୍, ନେକ୍ସଟ PDF ପାସୱାର୍ଡ଼ଟି ରହିଛି 2। ତାପରେ ୟୁନିଟ୍ 2 ଆସିଲା ଫ୍ରେଣ୍ଡସ୍, ଷ୍ଟେଟ୍। ଏଟା ଚାପ୍ଟର 5, ଏଠାରେ ରହିଛି ଷ୍ଟେଟ୍ ଆଣ୍ଡ ସଭରେଣ୍ଟି, ତାର ଅର୍ଥ, ତାର ସଂଜ୍ଞା ଗୁଡ଼ାକ ରହିଛି। ନେକ୍ସଟ ପାସୱାର୍ଡ଼ ରହିଛି 0। ତାପରେ ଚାପ୍ଟର 6ରେ ଆସିଲା ଷ୍ଟେଟ୍ ଆଣ୍ଡ ସରକାର, ରାଷ୍ଟ୍ର ଓ ସରକାର, ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ। ଚାପ୍ଟର 7ରେ ରହିଛି ରାଷ୍ଟ୍ର ଓ ଜଗତୀକରଣ, ଷ୍ଟେଟ୍ ଆଣ୍ଡ ଗ୍ଲୋବାଲାଇଜେସନ୍। ଆଦର୍ଶ ପ୍ରଶ୍ନାବଳୀ ମଧ୍ୟ ରହିଛି। ୟୁନିଟ୍ 3ରେ ରହିଛି ଚିନ୍ତାକଳ୍ପ, କନସେପ୍ଟ, କ୍ଷମତା, ପ୍ରଭୃତ, ବୈଧତା, ଅଧିକାର ଓ ସ୍ୱାଧୀନତା, ତାପରେ ସମାନତା ଓ ନ୍ୟାୟ, ଏଗୁଡ଼ାକ ରହିଛି ୟୁନିଟ୍ 3ରେ। ତାପରେ ବୈଧତା ରହିଛି, ଲେଜିଟିମେସି। ତାପରେ ଚାପ୍ଟର 9ରେ ରହିଛି ଅଧିକାର ଓ ସ୍ୱାଧୀନତା। ନେକ୍ସଟ ପାସୱାର୍ଡ଼ ରହିଛି 0। ଆଉ ଗୋଟେ ରହିଯାଇଛି ଫ୍ରେଣ୍ଡସ୍, ମୁଁ ଭିଡ଼ିଓର ଶେଷରେ କହିଦେବି ସେଇ ପାସୱାର୍ଡ଼ଟି। ଆପଣମାନେ କଲେକ୍ଟ କରିକିନା ଡାଉନଲୋଡ଼ କରିସାରିଲା ପରେ ଏଇ ପାସୱାର୍ଡ଼ଟି ସେଠି ଫିଲ୍ଅପ୍ କରିଦେବେ।
ତାହେଲେ ଯାଇକି ଆପଣମାନେ PDF ଭିତରକୁ ଯାଇପାରିବେ, ନଚେତ୍ ଆପଣମାନେ PDF ଭିତରକୁ ଯାଇପାରିବେ ନାହିଁ, ଦେଖିପାରିବେ ନାହିଁ କିମ୍ବା ପଢ଼ିପାରିବେ ନାହିଁ। BA242001 password, PDF password BA24 2001 PDF password। ତାପରେ ସମାନତା ଏବଂ ଅଧିକାର, ଇକ୍ୱାଲିଟି ଆଣ୍ଡ ରାଇଟ୍ସ। ତାପରେ ଆସିଲା ଫ୍ରିଡମ୍। ଫ୍ରେଣ୍ଡସ୍, ଏଥର ଏହି ପଲିଟିକାଲ ସାଇନ୍ସ, ହିଷ୍ଟ୍ରି ଏଗୁଡ଼ାକ BSc, MDC complete ହେଇସାରିଲାଣି। ଆମେ ଏଥର ଆପଣମାନଙ୍କର ସେକେଣ୍ଡ ସେମିଷ୍ଟାର ପାଇଁ ଭିଡ଼ିଓ ଗୁଡ଼ାକ ୱିଥ୍ PDF ସହିତ ପ୍ରୋଭାଇଡ଼ କରିବୁ। ଏଇ ଏକ୍ଜାମଟା ସରିଲା ପରେ, ଆପଣମାନଙ୍କର ବିକ୍ରମ ଦେବ ୟୁନିଭର୍ସିଟିର ଏକ୍ଜାମ ସରିଲା ପରେ ଆମେ ସେକେଣ୍ଡ ଇୟର ସେକେଣ୍ଡ ସେମିଷ୍ଟାର ପାଇଁ ଆପଣମାନଙ୍କର ଭିଡ଼ିଓ ୱିଥ୍ PDF upload ହେବ। ତାପରେ ଅଧ୍ୟାୟ 10ରେ ଚାପ୍ଟର ନମ୍ବର 10ରେ ରହିଛି ସମାନତା ଓ ନ୍ୟାୟ, equality and justice। Friends, last password ରହିଛି 1 BA24 2001, BA24 2001। ଆଦର୍ଶ ପ୍ରଶ୍ନାବଳୀ ରହିଛି। ତାପରେ ୟୁନିଟ୍ ଫୋର୍ଥ, ଲାଷ୍ଟ ୟୁନିଟ୍ ରହିଛି, ଯେଉଁଟାକି ରହିଛି ଡେମୋକ୍ରାସି, ଗଣତନ୍ତ୍ର। ଏହାର ଅର୍ଥ ଗଣତନ୍ତ୍ରର ପ୍ରତିରୂପ, ପ୍ରତିନିଧିମୂଳକ, ଅଂଶଗ୍ରହଣ ଭିତ୍ତିକ, ତାପରେ ବିମର୍ଶକାରୀ, ବହୁବାଦ, ବିବିଧତା ଓ ଗଣତନ୍ତ୍ର। ଫ୍ରେଣ୍ଡସ୍, ମୁଁ ପୁଣି ଥରେ PDF ପାସୱାର୍ଡ଼ଟି କହି ରଖୁଛି, BA24 BA24 2001, BA24 2001 PDF password। ତାପରେ ରହିଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରାସି। ତାପରେ ଆସିଲା ପରୋକ୍ଷ ଗଣତନ୍ତ୍ର, ଇନଡାଇରେକ୍ଟ ଡେମୋକ୍ରାସି। ତାପରେ ଗଣତନ୍ତ୍ରର ପ୍ରତିରୂପ, ପ୍ରତିନିଧିମୂଳକ, ଅଂଶଗ୍ରହଣ ଭିତ୍ତିକ, ବିମର୍ଶକାରୀ ଇତ୍ୟାଦି ରହିଛି।